କଂଗ୍ରେସ ବାହାର କଲା ଅମୋଘ ଅସ୍ତ୍ର, ସିଧା ପଶିବ ଆଉ ବାହାରିବ, ସମସ୍ତଙ୍କର ବିନ୍ଧିବ ମୁଣ୍ଡ। ଯାହା କହିଥିଲେ ଭକ୍ତ, ତୁଣ୍ଡ ହେଲା ସୁତୁଣ୍ଡ। ନୂଆପଡ଼ାରେ ବାଜି ମାରିବା ରାସ୍ତାରେ ଆଗଉଛି କଂଗ୍ରେସ, ଯାଦୁ କଲା ହାତ, ଆକାଶରୁ ଖସାଇବେ ତାରା, ସୋଫିଆଙ୍କୁ ଦେଖି ଆଖି ହେଲା ଟେରା। ବଢିଲା ରାଜ୍ୟ କଂଗ୍ରେସର ପାୱାର, ଭକ୍ତଙ୍କ ଭକ୍ତିରେ ଲୋକେ ହେଲେ ଫିଦା। ଗୋଟିଏ ପଟେ ଚର୍ଚ୍ଚା ହେଉଥିଲା ଯେ ନୁଆପଡ଼ା ଉପନିର୍ବାଚନରେ କମୁଛି କଂଗ୍ରେସର ବଳ, ହେଲେ ଏବେ ପୁଣି ଉଠିଲାଣି କଂଗ୍ରେସ। ବିରୋଧୀ ବିଜେଡି ଓ ଶାସକ ବିଜେପିକୁ ଚେକ୍ ଦେବାକୁ କଂଗ୍ରେସ କରିଛି ବଡ଼ ଯୋଜନା, ଯାହାର ଟେର ପାଇବେ ନାହିଁ ଏ ଦୁଇ ଦଳ। ହଁ ଆଜ୍ଞା, ନୁଆପଡ଼ା ଉପନିର୍ବାଚନର ଘମାଘୋଟ ଲଢ଼େଇ ଭିତରେ ତିନି ଦଳ ବିଜେପି, ବିଜେଡି ଓ କଂଗ୍ରେସ ସମେତ ଆହୁରି ଅଛନ୍ତି ଅନେକ ପ୍ରାର୍ଥୀ। 2.5 ଲକ୍ଷ ଭୋଟର ବାଛିବେ ନୂଆପଡ଼ାର ଭବିଷ୍ୟତ କାହା ହାତରେ ସୁସ୍ଥ, ସେଥିପାଇଁ ଚାଲିଛି ରୀତିମତ ଅଙ୍କ କଷା। ଏହାରି ଭିତରେ ବିଜେପି କଂଗ୍ରେସ ପଛରେ ପଡ଼ିଛି ଓ ବିଜେଡି ନିଜ ପରମ ଶତ୍ରୁ ବିଜେପି ପଛରେ ହାତ ଧୋଇ ପଡ଼ିଛି। ତେବେ ଏହି ଛକାପଞ୍ଝା ମଧ୍ୟରେ ସବୁଆଡୁ ବାଜି ଜିତିବାର କୌଶଳ କରିଚାଲିଛନ୍ତି ଏହି ତିନି ପ୍ରମୁଖ ଦଳ। ପ୍ରଥମେ ନିର୍ବାଚନ ମଇଦାନରେ ପାଦ ଥାପି କଂଗ୍ରେସ ବିଜେପିକୁ ଡରାଇ ଦେଇଥିଲା। ଘାସିରାମକୁ ପ୍ରାର୍ଥୀ କରି କଂଗ୍ରେସ ସମସ୍ତଙ୍କୁ ଚେକ୍ ଦେବାକୁ ରଣଭୂମିରେ ପ୍ରଥମେ ଅବତୀର୍ଣ୍ଣ ହୋଇଥିଲା। ପୂର୍ବ ନିର୍ବାଚନ ଗଣନାକୁ ପାଥେୟ କରି ନୂଆପଡ଼ାରେ ବାଜି ମାରିବ ବୋଲି ରାଜ୍ୟ କଂଗ୍ରେସ କମିଟି ସଭାପତି ଭକ୍ତଙ୍କ କନଫିଡେନ୍ସ କେତେ ସଫଳ ହେଉଛି ତାହା ତ ପରର କଥା, ହେଲେ ସେତେ ପର୍ଯ୍ୟନ୍ତ କଂଗ୍ରେସକୁ ଆଗେଇ ନ ଦେବା ପାଇଁ ବିଜେପି କରୁଛି କଂଗ୍ରେସ ରାସ୍ତାର ଗାଢ଼। ଅନ୍ୟପଟେ ବିଜେଡିକୁ ମଧ୍ୟ ବିଜେପି ନୂଆପଡ଼ାରେ ଜଲୱା ନ ଦେଖାଇବା ପାଇଁ ରୀତିମତ କଣ୍ଟା ବିଛା ପ୍ରକ୍ରିୟା ବିଜେପି ଜାରି ରଖିଛି। ହେଲେ କଂଗ୍ରେସ ତୁଳନାରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ପାଇଁ ବିଜେପି ନେତାଙ୍କ ମନ ଭିତରେ ପ୍ରବଳ ଭୟ ରହିଛି। ବିରୋଧୀରେ ଥିଲେ ମଧ୍ୟ ବିଜେଡି ନିଜ ଦବଦବା ଓ ଲୋକପ୍ରିୟତାରେ କୌଣସି କମି ଆସିନାହିଁ। ଦର୍ଶକ ବନ୍ଧୁ, ବିଜେପି ଯେଭଳି ଭାବେ ନୂଆପଡ଼ାକୁ ନିଜର କରିବାକୁ କଂଗ୍ରେସ ଓ ବିଜେଡି ପଛରେ ଲାଗିଛି, ଠିକ୍ ଏତିକି ବେଳେ ବିଜେଡି କଂଗ୍ରେସ ସହ ମିଶି ବିଜେପିକୁ ମାଟିରେ ମିଶାଇ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଜେପିର ରକ୍ତ ଚାଉଳ ଚୋବା ନୀତି ପାଇଁ ବିଜେପି ହରଡ଼ଘଣାରେ ପଡ଼ିବ, ତାହା ଜଳ ଜଳ ଦେଖାଗଲାଣି। ହଁ ଆଜ୍ଞା, ଅନ୍ୟପଟେ ବିଜେପି ଓ ବିଜେଡି ନିଜ ନିଜର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିସାରିଛନ୍ତି। ନୂଆପଡ଼ାରେ ଏହି ଷ୍ଟାର ପ୍ରଚାରକମାନେ ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ସାଧାରଣ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାରକମାନେ ସମର୍ଥିତ ଦଳ ସପକ୍ଷରେ ମତ ରଖୁଛନ୍ତି ଓ ବିରୋଧୀ ଦଳର ନିନ୍ଦା କରୁଛନ୍ତି, ଯାହା ଏକ ସ୍ୱାଭାବିକ ପ୍ରକ୍ରିୟା। ହେଲେ ତାହା ଭୋଟରେ କେତେ ପରିମାଣରେ ପରିବର୍ତ୍ତିତ ହେବ, ସେ ଅଙ୍କ କେହି ଜାଣନ୍ତିନି। ଏତିକି ବେଳେ କଂଗ୍ରେସ କରିସାରିଛି ବଡ଼ ପ୍ଲାନ୍। ବିଜେଡି ଓ ବିଜେପିକୁ ଚକମା ଦେବା ପାଇଁ କଂଗ୍ରେସ ରାଜ୍ୟ ସଭାପତି ଭକ୍ତଙ୍କ ଭକ୍ତି ଆଗରେ ବଡ଼ ନେତା ବି ମୁକ୍ତି ପାଇଯିବେ ବୋଲି ଚର୍ଚ୍ଚା ହେଲାଣି। ଗୋଟିଏ ପଟେ ସୋସିଆଲ ମିଡିଆରେ ଯାହା ଚର୍ଚ୍ଚା ହେଉଛି, ନୂଆପଡ଼ାରେ କେବଳ କଂଗ୍ରେସ ଫେରିବ ବୋଲି ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଲାଣି। ଘାସିରାମ ମାଝୀ ନୂଆପଡ଼ାର ପୁଅ ବୋଲି ଲୋକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଥିବା ଦେଖିବାକୁ ମିଳୁଛି। ଏତିକି ବେଳେ ସୋଫିଆଙ୍କୁ ନେଇ ପୁଣି ବଢ଼ିଲାଣି ଚର୍ଚ୍ଚା। ସୋଫିଆ ବିଗାଡ଼ି ଦେବେ ନୂଆପଡ଼ାର ସବୁ ଦଳର ଖେଳ। ବିଜେପି ଓ ବିଜେଡିର ସବୁ ଷ୍ଟାର ପ୍ରଚାରକଙ୍କୁ ପଛରେ ପକାଇ ସୋଫିଆଙ୍କୁ ନେଇ ବାଜି ଜିତିଯିବ କଂଗ୍ରେସ। ତେବେ ଏ ଚର୍ଚ୍ଚା କେତେ ସଫଳ ହେଉଛି ଆଉ ସୋଫିଆଙ୍କର ସାରା ରାଜ୍ୟରେ ଥିବା କ୍ରେଜ୍ କେତେ କାମ ଦେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।